ଦୀର୍ଘ ବର୍ଷ ହେଲା ଲୋକେ ଗୁହାରି କରି ଆସୁଛନ୍ତି, ଆମ ଗାଁକୁ ଭଲ ରାସ୍ତା ନହେଲା ନାହିଁ, କୁଚେଣ୍ଡି ନଦୀ ଉପରେ ପୋଲଟିଏ ନିର୍ମାଣ କରିଦିଅ। ଏଥିପାଇଁ ଗାଁ ଲୋକେ ନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରି ଆସୁଛନ୍ତି, ହେଲେ କେହି ଶୁଣୁନାହାନ୍ତି। ଫଳରେ ବାଧ୍ୟ ହୋଇ ଗ୍ରାମବାସୀମାନେ ନଦୀ ଉପରେ କାଠ ପୋଲ ନିର୍ମାଣ କରିଛନ୍ତି। ହେଲେ ଟିକିଏ ଅଧିକ ବର୍ଷା ହେଲେ କାଠ ପୋଲ ଭାସି ଯାଉଛି ଆଉ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉଛନ୍ତି ଗ୍ରାମବାସୀ। ନିରୁପାୟ ହୋଇ ପାଣି କମିଲେ ପୁଣି ଗାଁ ଲୋକେ ହିଁ ନିର୍ମାଣ କରନ୍ତି କାଠ ପୋଲ। କନ୍ଧମାଳ ଜିଲ୍ଲାରୁ ଦେଖିବା ଏ ରିପୋର୍ଟ।
ଭାସିଗଲା କାଠ ପୋଲ, ପୁନର୍ବାର ନିର୍ମାଣ କଲେ ଗ୍ରାମବାସୀ। କନ୍ଧମାଳ ଫିରିଙ୍ଗିଆ ବ୍ଲକ ଲୁଇସିଂ ପଞ୍ଚାୟତ ତଳ ଡାଙ୍ଗାଣମୁ ନିକଟରେ ରହିଛି କୁଚେଣ୍ଡି ନଦୀ। ନଦୀ ଆରପଟେ 11ରୁ ଅଧିକ ଗାଁ। ଏସବୁ ଗାଁକୁ ଭଲ ରାସ୍ତା ଖଣ୍ଡେ ନାହିଁ। ଗାଁକୁ ଯିବାକୁ ହେଲେ ନଦୀ ପାର ହେବାକୁ ପଡ଼େ। ନଦୀରେ ସ୍ଥାୟୀ ପୋଲ ନଥିବାରୁ ଲୋକେ ନିଜେ ନିର୍ମାଣ କରିଛନ୍ତି କାଠ ପୋଲ। ସ୍କୁଲ ହେଉ କି ଅଙ୍ଗନବାଡି, ପଞ୍ଚାୟତ ହେଉ ଅବା ବ୍ଲକ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଠାରୁ ଆରମ୍ଭ କରି ମେଡିକାଲ ପାଇଁ ଏହି କାଠ ପୋଲ ହିଁ ଭରସା। ବିଡ଼ମ୍ବନାର ବିଷୟ ହେଲା, ଲଗାଣ ବର୍ଷା ହେଲେ କାଠ ପୋଲ ବି ଭାସି ଯାଉଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉଛନ୍ତି ଗ୍ରାମବାସୀ। ଚଳିତ ଥରର ବର୍ଷା ବି କାଠ ପୋଲ ଭସାଇ ନେଇଛି।
ବାଇକ୍ ଯିବା ଲାଗି ବଡ଼ ଅସୁବିଧା ହେଉଛି କି ଚାଲିକି ଯିବା ବି ନଦୀ ଆଇଲା ବେଳକୁ ଯାଇପାରୁନା ଆଜ୍ଞା, ବହୁତ ଅସୁବିଧା ହେଉଛି। ବର୍ଷକୁ 2-3 ଥର ଇଏ ପୋଲ କରୁଛନ୍ତି ପିଲାମାନେ। ମେଡ଼ିକାଲ ଗଲେ ଆଜ୍ଞା ନଦୀ ଆଇଲେ କରି ତ ହେପଟେ ବୋହିକିନି ନେଉଛୁ, ଏମିତି ବହୁତ କଷ୍ଟ ହେଉଛି ଆଜ୍ଞା। ସରକାରକୁ ଏଇଟା ପୋଲ ଗୋଟେ ତିଆରି ଦେଲେ ବହୁତ ସୁବିଧା ହୁଅନ୍ତା ଆଜ୍ଞା।
କାଠ ବୋହି ବୋହି ଆମେ ଏ ପୋଲ ତିଆରି କରି କରି ଆମେ ଏଇ ନଦୀକୁ ଆମେ ତିଆରି କରି କରି ନିଜେ ଆମେ ବାଇକ୍ରେ ମାଧ୍ୟମରେ ଯିବା ଆସିବା କରୁଅଛୁ। ତେଣୁକରି ଆମେ ବହୁତ ଦାବି ବି ଦେଇଛୁ, ମାନେ ପ୍ରଥମତଃ ସରପଞ୍ଚଠୁ ଆରମ୍ଭ କରି ML, MP ସମସ୍ତଙ୍କୁ ଆମେ ବର୍ତ୍ତମାନ ଦାବି ଦେଇଛୁ। କେହି ହେଲେ ବର୍ତ୍ତମାନ ଆମର ଦାବି ଶୁଣୁନାହାନ୍ତି।
MP, ML to BDO ପର୍ଯ୍ୟନ୍ତ ଯାଇକି ଦାବିପତ୍ର ବି ଜଣେଇଛୁ, କିଛି ସେମାନେ ଶୁଣୁନାହାନ୍ତି। ବର୍ଷା ହେଲେ ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଲୁଇସିଂ ପଞ୍ଚାୟତକୁ ଯିବାକୁ ବି ବହୁତ ପ୍ରୋବ୍ଲେମ୍ ହେଉଛି, ଦୋକାନ ବଜାର ଯିବା ପାଇଁ ବି ପ୍ରୋବ୍ଲେମ୍ ହେଉଛି ଆଜ୍ଞା। ସରକାରକୁ କ'ଣ କହିବ ଆଜ୍ଞା, ଆଗାମୀ ତ ପଞ୍ଚାୟତ ଇଲେକ୍ସନ୍ ଅଛି, ତାଙ୍କ ଏ ଭିତରେ ଯଦି କିଛି ବି କରିବେନି ବୋଲେ ଆଉ ଭୋଟ ବି ଦେବୁନି।
ନଦୀ ଉପରେ ସ୍ଥାୟୀ ପୋଲ ନାହିଁ। ପୋଲ ଓ ରାସ୍ତା ପାଇଁ ଅକଥନୀୟ ଯନ୍ତ୍ରଣା ଅନୁଭବ କରିବାରୁ ଗାଁ ଲୋକେ ଏକାଠି ହୋଇ ଜଙ୍ଗଲରୁ କାଠ ସଂଗ୍ରହ କରି ପୁନର୍ବାର ନିର୍ମାଣ କରିଛନ୍ତି କାଠ ପୋଲ। ହେଲେ ତାହା ବି ଚିରସ୍ଥାୟୀ ନୁହେଁ। ବଡ଼ ବର୍ଷା ହେଲେ ଗାଁ ଲୋକଙ୍କର ଏତେ ପରିଶ୍ରମ ପୁଣି ଧୋଇଦେବ। ଏଭଳି ସ୍ଥିତିରେ କାହାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲେ କଥା ସରିଲା। ନଦୀ ଉପରେ ପୋଲ ପାଇଁ ଗ୍ରାମବାସୀ ଦାବି କରି କରି ଥକିଗଲେଣି, ହେଲେ ପ୍ରଶାସନ ନିଦାବିଷ୍ଣୁ।
ମାନପତ୍ର ଗୋଟେ, ଭାତକୋର ଗୋଟେ ଅଛି, ପିଲିପତ୍ର ଗୋଟେ, ଉପରୁ ଡାଙ୍ଗଣାମ ତଳ ଡାଙ୍ଗଣାମ, ଏମିତିକିରି ଆମର ବହୁତ ସିଆଡ଼େ ଘର ଯାକ ଗାଁ ଯାକ ଅଛି। ଆମେ ଯିବା ଆସିବା ଲାଗି ବହୁତ ଅସୁବିଧା ହେଉଛୁ। ତାପରେ ବର୍ଷକୁ ବର୍ଷକୁ ଏଇଟା କାଠ ପୋଲ କରୁଛୁ। ପୋଲ ନିର୍ମାଣ କରିବା ପାଇଁ ଆମେ ଦାବି କରୁଛୁ।
ପ୍ରସ୍ତାବ ଯାଇଛି, ତତ୍କାଳୀନ ସରକାରଙ୍କ ସମୟରେ ପ୍ରସ୍ତାବ ଯାଇଛି ଏବଂ ସର୍ଭେ ମଧ୍ୟ ସରିଯାଇଛି, କିନ୍ତୁ ସମୟକ୍ରମେ ସେଟା ହେଇପାରିନାହିଁ। ମୋର ଦାବି ତ ନିଶ୍ଚିତ ଥିଲା, ମୋର ଦାବି ସହିତ ସେ ଅଞ୍ଚଳର ଲୋକଙ୍କର ଦାବି ରହିଛି, ମୁଁ ସେଥିରେ ମାନେ 100% ଏକମତ। ସେଇଟା ବ୍ରିଜ୍ ହେବା ନିହାତି ଜରୁରୀ ଅଟେ।
ଆଗକୁ ପଞ୍ଚାୟତ ନିର୍ବାଚନ। ପୋଲ ନିର୍ମାଣ ପାଇଁ ଅର୍ଥ ବ୍ୟୟବରାଦ ନହେଲେ ସମୂହ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀ କହିଛନ୍ତି। ଆମେ ଆଶା କରିବୁ ଗାଁ ଲୋକଙ୍କ ସମସ୍ୟା ଶୀଘ୍ର ସମାଧାନ ହେବ ଆଉ ଲୋକେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେବେନି। କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।